Hello my dear students, welcome to MR Classes. ପିଲାମାନେ, ଆଜି ଆମେ କ'ଣ ପଢ଼ିବା? 7 ପଏଣ୍ଟ କ୍ଲାସ୍ 6ର 7.1 chapter। 7.1 chapter ଅଛି ଅନୁପାତ ନିର୍ଣ୍ଣୟ କର। ପିଲାମାନେ, ଅନୁପାତର ଚିହ୍ନ ହେଉଛି ଏମିତି ଦୁଇଟି ବିନ୍ଦୁ, ଅନୁପାତ ଚିହ୍ନ। ଅନୁପାତରେ ପିଲାମାନେ ଦୁଇଟି ପଦ ଥାଏ, ଏଟା 2, ଏଟା 12। ତ ଅନୁପାତର ପୂର୍ବ ପଦକୁ ପ୍ରଥମ ପଦ କୁହାଯାଏ ଆଉ ଅନୁପାତର ପର ପଦକୁ ଦ୍ୱିତୀୟ ପଦ କୁହାଯାଏ। ପିଲାମାନେ, କେତେଟା ପଦ ଥାଏ? ଦୁଇଟି ପଦ। ଆଉ ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଏକ ରୂପ। ତ ଅନୁପାତ ହେଉଛି ଭଗ୍ନ, ଆକୁ ଆମେ 2 ଅନୁପାତ 12କୁ ବା 2 ଅନୁପାତ 12କୁ ଆମେ 2 ବିଭକ୍ତକ 12 ବୋଲି ବି ଆମେ ଲେଖିପାରିବା, କାରଣ ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଏକ ରୂପ। ପିଲାମାନେ, ଏବେ ଅଭ୍ୟାସ କାର୍ଯ୍ୟ 7.1 1 ନମ୍ବର କକୁ ଆମେ ଯିବା। 1 ନମ୍ବର କ ପିଲାମାନେ କ'ଣ ଦେଇଛି ରେ? 600 ଗ୍ରାମ ଓ 20 ଗ୍ରାମ, 600 ଗ୍ରାମ ଓ 20 ଗ୍ରାମ, ତାର ଅନୁପାତ ନିର୍ଣ୍ଣୟ କରିବା। ଦେଖିବା, 600 ବିଭକ୍ତକ 20, ଶୂନକୁ ଶୂନ ପିଲାମାନେ କଟିଗଲା, ଆଉ ରହିଲା 2 60। ତ ଏଠି କ'ଣ ହେବ ପିଲାମାନେ? 2ରେ କାଟିବା ଆମେ, 2 କେ 2, 2 ତିରି ହେଲା 6, ଶୂନକୁ ଶୂନ। ତ ପିଲାମାନେ କଟିଗଲା ନା 2ରେ? ତ କ'ଣ ହେଲା? 30 ବିଭକ୍ତକ 1। ତାହେଲେ ଆକୁ ଆମେ ଅନୁପାତରେ ଲେଖିଦେବା, 30 ଅନୁପାତ 1। 600 ଗ୍ରାମ ଆଉ 220 ଗ୍ରାମର ଅନୁପାତ ପିଲାମାନେ କେତେ? 30 ଅନୁପାତ 1। ତାପରେ ଆମେ ଖ ନମ୍ବର କ୍ୱେଶ୍ଚନକୁ ଯିବା। ଖ ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ଦେଇଛି ରେ? 500 ଗ୍ରାମ ଓ 2 କିଗ୍ରା, 500 ଗ୍ରାମ ଓ 2 କିଗ୍ରା। ପିଲାମାନେ, ଆର ଏକକ ଅଲଗା ଦେଇଦେଲା, ଏଠି ଗ୍ରାମ, ଏଠି କିଗ୍ରା ଦେଇଦେଲା। ତ ଆମେ କ'ଣ କରିବା ପିଲାମାନେ? ଏ କିଗ୍ରାକୁ ଗ୍ରାମରେ ପରିଣତ କରିବା। 500 ଗ୍ରାମ ଓ 2 କିଗ୍ରା ପିଲାମାନେ କେତେ? 2 ଗୁଣନ ଗୋଟେ କିଗ୍ରା ହେଉଛି 1000 ଗ୍ରାମ। ତ ଆମେ 2ରେ କ'ଣ କରିବା? 1000କୁ ଗୁଣିବା। ତ 1000 ଗ୍ରାମ ପିଲାମାନେ କେତେ ହେଇଗଲା ରେ? ଇକ୍ୱାଲ୍ 2000 ଗ୍ରାମ। 2000 ଗ୍ରାମ ବାହାରି ପଡ଼ିଲା। ତ ଆମେ ଏଠି ପିଲାମାନେ କ'ଣ କରିବା? 500 ଆଉ 2000ର ଅନୁପାତ ଲେଖିବା। 500 ବିଭକ୍ତକ 2000। ଗୋଟେ ଶୂନ ପିଲାମାନେ, ଗୋଟେ ଶୂନ କଟିଗଲା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ପିଲାମାନେ, ଆଉ କେତେ ରହିଲା? 5 20 ରହିଲା। 5 20 ତ ଆରାମସେ ଆମେ କାଟିପାରିବା। 5 କେ 5 ଆଉ 5 ଚଉ ପିଲାମାନେ କେତେ? 20। ତ ଏଠି କେତେ ହେଲା ପିଲାମାନେ? 1 ବିଭକ୍ତକ 4। ତାକୁ ଅନୁପାତ ଲେଖିବା 1 ଅନୁପାତ 4। ପିଲାମାନେ, ଏବେ ଆମେ ଯିବା ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି 25 ପଇସା, 25 ପଇସା ଓ 1 ଟଙ୍କା। 25 ପଇସା ଗୋଟେ ଟଙ୍କାକୁ ଅନୁପାତରେ ନିର୍ଣ୍ଣୟ କରିବା। ଏଠି ପିଲାମାନେ ସେଇ ପଇସା ଟଙ୍କା ଦେଇଦେଲା, ଦୁଇଟାଙ୍କ ଅଲଗା ଦେଇଛି। ଆମେ କ'ଣ କରିବା? ଟଙ୍କାକୁ ପଇସାରେ ପରିଣତ କରିବା। ତାହେଲେ ଏଠି ପଇସାକୁ ଟଙ୍କାରେ ପରିଣତ ଏଥିପାଇଁ କରିପାରିବେନି, କାରଣ 100 ପଇସା ହେଲେ ଗୋଟେ ଟଙ୍କା ହେବ। ଏଠି 100 ପଇସା ଦେଇବି ନାହିଁ, ଏଠି 25 ପଇସା ଦେଇଛି। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଟଙ୍କାଟାକୁ ପଇସାରେ ଆମେ କନଭର୍ଟ କରିବା। ତ ଏଠି ପିଲାମାନେ କ'ଣ ହେବ? 25 ପଇସା ଓ 1 ଟଙ୍କା। 1 ଟଙ୍କା ପିଲାମାନେ କେତେ ହେବ? ଗୋଟେ ଟଙ୍କା ହେଉଛି 100 ପଇସା। ତ 1 ଟଙ୍କାଟା ପିଲାମାନେ କେତେ ପଇସା ହେବ? 100 ପଇସା। ବା ଆକୁ ଡାଇରେକ୍ଟ ବି ଆମେ ଲେଖିପାରିବା, because ସମସ୍ତେ ଆମେ ଜାଣିଛନ୍ତି ଗୋଟେ ଟଙ୍କା ଯେଉଁ 100 ପଇସା। ତ ଏଠି ଆମେ 25 ପଇସା 100 ପଇସାର ଅନୁପାତ ଭାଗ କରିବା, 25 ବିଭକ୍ତକ 100। ତ କେତେ ହେବ ପିଲାମାନେ? 25 କେ ହେଇଯିବ ପିଲାମାନେ 25, ଆଉ 25 ଚଉ ପିଲାମାନେ କେତେ? 100। ତ ଏଠି କ'ଣ ହେଲା? 1 ବିଭକ୍ତକ 4। ତ ଅନୁପାତରେ ଲେଖିଲେ 1 ଅନୁପାତ 4। ପିଲାମାନେ, ଏବେ ଯିବା ଆମେ, ଗ ନମ୍ବର କମ୍ପ୍ଲିଟ୍ ହେଇଗଲା, ଘ ନମ୍ବର କ୍ୱେଶ୍ଚନକୁ ଯିବା। ଘ ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ଦେଇଛି ରେ? 20 ମିନିଟ୍, 20 ମିନିଟ୍ ଓ 5 ଘଣ୍ଟା। ପିଲାମାନେ, ଏଠି ତ ଦେଇଦେଲା 20 ମିନିଟ୍ ଆଉ 5 ଘଣ୍ଟା, ତାର ଆମେ କେମିତି ଅନୁପାତ ଭାଗ କରିବା? 20 ମିନିଟ୍ ଆଉ 5 ଘଣ୍ଟା ଦେଇଛି, ତ ଘଣ୍ଟାକୁ ମିନିଟ୍ରେ ଆମେ ପ୍ରକାଶ କରିବା। ତାହେଲେ 20 ମିନିଟ୍ 5 ଘଣ୍ଟା ପିଲାମାନେ କେତେ କେତେ ମିନିଟ୍ରେ? ଗୋଟେ ମିନିଟ୍ ହେଉଛି 60, ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତ ଆମେ 5 ଘଣ୍ଟାରେ 5ରେ 60 କ'ଣ କରିବା? ଗୁଣିବା। ତ 5 60 ଗୁଣିଲେ 300।
ମିନିଟ୍ ହେବ। ତ ଆମେ 20 ମିନିଟ୍ 300 ମିନିଟ୍ର ଅନୁପାତ ବାହାର କରିବା। 20 ବିଭକ୍ତକ 300, ଗୋଟେ ଶୂନ ଗୋଟେ ଶୂନ ପିଲାମାନେ କଟିଗଲା। ଆଉ ରହିଲା କେତେ? 2 30। ଆମେ ଦୁଇଟାକୁ କାଟିବା କେଉଁଥିରେ? ଏକରେ ତ ନା ଦୁଇରେ? ଦୁଇ କେ ଦୁଇ, ଆଉ ରହିଲା 30ଟା, 15 ଦୁନେ 30, ତ ଏଠି 15 ହେଇଯିବ ପିଲାମାନେ। ତ ଦୁଇରେ କାଟିଲେ ଆମେ, ତ ଅନୁପାତ କ'ଣ ହେଲା? 1 ବିଭକ୍ତକ 15। ତ ଅନୁପାତ ଲେଖିଲେ 1 ଅନୁପାତ 15। ପିଲାମାନେ, କ ଖ ଗ ଘ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ରେ? 15 ମିନିଟ୍ ଓ ସରି 15 ମିଟର ଓ 90 ସେଣ୍ଟିମିଟର, 15 ମିଟର ଓ 90 ସେମି, ମାନେ 90 ସେଣ୍ଟିମିଟର। ଆମେ ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବା। 15 ମିଟର ଓ 90 ସେଣ୍ଟିମିଟର। ସରି ପିଲାମାନେ, ଆମେ କ'ଣ କରିବା କି ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିହେବନି, କାହିଁକିନା 100 ସେଣ୍ଟିମିଟର ହେଲେ ଯାଇକି ଗୋଟେ ମିଟର ହେବ। ତ ଏଠି ଆମେ କ'ଣ କରିବା? 15 ମିଟରଟାକୁ ସେଣ୍ଟିମିଟରରେ ପ୍ରକାଶ କରିବା। 15 ମିଟର ଯେ ପିଲାମାନେ କେତେ ହେବ? ଗୋଟେ ମିଟର ହେଲା 100 ସେଣ୍ଟିମିଟର। ତାହେଲେ 15 ମିଟରଟା କେତେ ହେବ? 1500 ସେଣ୍ଟିମିଟର, 1500 ସେମି ଓ 90 ସେମି। ତାହେଲେ ଅନୁପାତ ଆମେ ପିଲାମାନେ କାହାର ଭାଗ କରିବା? 1500 ସେମି ଆଉ 90 ସେମିର। ତ ଏ ଦୁଇଟାଙ୍କ ଏକକ ସମାନ ହେଇଗଲା। ଅନୁପାତର ମାପ ଦୁଅ ସବୁବେଳେ ସମାନ ହେଲେ ଯାଇକି ବାହାରିବ, ଅସମାନ ହେଲେ ବାହାରି ପାରିବ ନାହିଁ। ତ ଆମେ କ'ଣ ଲେଖିବା? 1500 ବିଭକ୍ତକ 90। ତ ଆମର ଗୋଟେ ଶୂନକୁ ଗୋଟେ ଶୂନ ପିଲାମାନେ କଟିଗଲା ନା? 9ଟା ଅଛି, 9 କେଉଁଥିରେ କଟିଯିବ? 3ରେ କଟିଯିବ। 3 ତିରି ପିଲାମାନେ 9 ହେଇଗଲା। ତ 3 ପଞ୍ଚା 15, ଶୂନକୁ ଶୂନ ଆମେ ଲେଖିଦେଲେ। ତ ପିଲାମାନେ କେତେ ହେଲା? 50 ବିଭକ୍ତକ 3। ତାକୁ ଅନୁପାତରେ ଲେଖିବା 50 ଅନୁପାତ 3। କାହିଁକି ଭଗ୍ନ ସଂଖ୍ୟାକୁ ଅନୁପାତ ଲେଖୁଛି? କାହିଁକିନା ଭଗ୍ନ ସଂଖ୍ୟାରେ ଗୋଟେ ରୂପ ହେଉଛି ଅନୁପାତ, ବା ଅନୁପାତର ଗୋଟେ ଏକ ରୂପ ହେଉଛି ଭଗ୍ନ ସଂଖ୍ୟା। ପିଲାମାନେ, ଆମର 1 ନମ୍ବର କମ୍ପ୍ଲିଟେଡ୍ ହେଇଗଲା। ଏବେ ଆମେ ଯିବା ପିଲାମାନେ 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25 ହେଲେ, ତ ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା ପିଲାମାନେ, ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା କେତେ ଦେଇଛି? 40। ଆଉ ବାଳିକା ସଂଖ୍ୟା ପିଲାମାନେ ଦେଇଛି, ବାଳିକା ସଂଖ୍ୟା ଦେଇଛି 25। ଯଦି ଗୋଟିଏ ଶ୍ରେଣୀରେ ବାଳକ ସଂଖ୍ୟା 40 ହେଲା, ବାଳିକା ସଂଖ୍ୟା 25 ହେଲା, ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ ବୋଲି ପଚାରିଛି। ତାହେଲେ ଆମେ ପିଲାମାନେ ଲେଖିବା ବାଳକ ଓ ବାଳିକା ସଂଖ୍ୟାର ଅନୁପାତ, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ, ବାଳିକା ଓ ବାଳକ ସଂଖ୍ୟାର ଅନୁପାତ। ପିଲାମାନେ, ଏଠି ଆମେ ଲେଖିବା ଅନୁପାତ କେତେ, ସମାନ ଦେବା। ବାଳକ ସଂଖ୍ୟା ପିଲାମାନେ କେତେ ଦେଇଛି? 40। ଆଉ ବାଳିକା ସଂଖ୍ୟା ଦେଇଛି 25। ତ ପିଲାମାନେ, 25ଟା ଅଛି ମାନେ 5 କରି ଆମର କଟିଯିବ। ତ 5 ପଞ୍ଚା 25 ଆଉ 5 ଅଷ୍ଟା ହେଲା ପିଲାମାନେ 40। ତ କ'ଣ ହେବ? 8 ବିଭକ୍ତକ 5। ତ 8 ଅନୁପାତ 5। ତ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ପିଲାମାନେ କେତେ ହେଲା? 8 ଅନୁପାତ 5। ତାପରେ ଏବେ ଖ ନମ୍ବରକୁ ଆମେ ଯିବା। ଖ ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି ବାଳିକା ଓ ବାଳକ, ମାନେ ସଂଖ୍ୟାଟାକୁ ଓଲଟେଇ ଦେଲା। ଆମର ଦେଇଥିଲା କ୍ୱେଶ୍ଚନ୍ କ'ଣ? ବାଳକ ଓ ବାଳିକା। ଏବେ କ୍ୱେଶ୍ଚନ୍ ଖ ନମ୍ବର କ'ଣ ଦେଇଦେଲା? ବାଳିକା ଓ ବାଳକ। ତା ଓଲଟାଟା ଆମେ ପିଲାମାନେ ଲେଖିବା। ସେମିତି ଲେଖିବା ବାଳିକା ଓ ବାଳକ ସଂଖ୍ୟାର ଅନୁପାତ। ବାଳିକା ସଂଖ୍ୟା ଦେଇଛି ପିଲାମାନେ, ବାଳିକା ସଂଖ୍ୟା କେତେ ଦେଇଛି? ବାଳିକା ସଂଖ୍ୟା ହେଲା 25 ଆଉ ବାଳକ ସଂଖ୍ୟା 40। ତ ପିଲାମାନେ ସେଇ ସେମ୍ରେ କାଟିବା, 5 ପଞ୍ଚା 25, 5 ଅଷ୍ଟା 40। ତ ପିଲାମାନେ କ'ଣ ହେଲା? 5 ବିଭକ୍ତକ 8। ଏଟାକୁ ଆମେ ଅନୁପାତ ଲେଖିବା 5 ଅନୁପାତ 8। ପିଲାମାନେ ହେଇଗଲା ନା ଖ ନମ୍ବର କ୍ୱେଶ୍ଚନ୍।
ତାପରେ ଯିବା ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ବାଳକ ସଂଖ୍ୟା ଓ ସମୁଦାୟ ପିଲାଙ୍କ ସଂଖ୍ୟାକ ଅନୁପାତ। ଆମର ବାଳକ ସଂଖ୍ୟା ତ ଦେଇଦେଲା ପିଲାମାନେ 40, କିନ୍ତୁ ସମୁଦାୟ ପିଲାଙ୍କ ସଂଖ୍ୟା ତ ଆମର ଦେଇନି। ତ ଆମେ କ'ଣ କରିବା? ସମୁଦାୟ ପିଲାଙ୍କ ସଂଖ୍ୟା ପ୍ରଥମେ ବାହାର କରିବାକୁ ପଡ଼ିବ। ତ ସମୁଦାୟ ପିଲାଙ୍କ ସଂଖ୍ୟା, ସମୁଦାୟ ପିଲାଙ୍କ ସଂଖ୍ୟା, ସମୁଦାୟ ପିଲା ସଂଖ୍ୟା ପିଲାମାନେ କେମିତି ଭାଗ କରିବାରେ? ଆମର ପିଲାଙ୍କୁ ମିଶାଇ ଦେବା, ଟୋଟାଲ କେତେ ଜଣ ପିଲା ଅଛନ୍ତି। ତ କ'ଣ ହେବ ପିଲାମାନେ? 40 ଇସ୍ ଟୁ ନା 40 ପ୍ଲସ୍ 25। ତ 40 25 ମିଶିଲେ ପିଲାମାନେ କେତେ ହେବ? 65। 65 ବାହାରି ପଡ଼ିଲା। ତାହେଲେ ଏବେ ଆମେ ଲେଖିପାରିବା ବାଳକ ସଂଖ୍ୟା, ବାଳକ ସଂଖ୍ୟା ଓ ସମୁଦାୟ ପିଲାଙ୍କ ସଂଖ୍ୟାର ଅନୁପାତ। ଅନୁପାତ ପିଲାମାନେ କେତେ ହେବ? ତ ବାଳକ ସଂଖ୍ୟା ଦେଇଛି, ବାଳକ ସଂଖ୍ୟା ପିଲାମାନେ କେତେ ଅଛି? 40। ତ 40 ଅନୁପାତ 65। ତ ପିଲାମାନେ 40 ଆଉ 65 ପିଲାମାନେ କେଉଁଥିରେ କଟିବ? ସେଇ 5ରେ କାଟିବା। 5 ଅଷ୍ଟା ପିଲାମାନେ 40 ହେଇଯାଉଛି। 65 ହେଲେ 5 କେ 5 ଆଉ 5 ତିରି 15, ମାନେ 8 8 ବିଭକ୍ତକ 13 ହେଉଛି। 13 ପଞ୍ଚା 65, 5 ଅଷ୍ଟା ବି ଆମର 40। ତ 5ରେ ଆମେ ପିଲାମାନେ କାଟିଲେ ସେଟା କ'ଣ ହେବ? 8 ଅନୁପାତ 13 ପିଲାମାନେ ହେଇଗଲା। ତାପରେ ଘ ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ଘ ନମ୍ବର କ୍ୱେଶ୍ଚନ୍ ଦେଇଛି, ଆଉ 15 ଜଣ ବାଳକ ଶ୍ରେଣୀ ନାମ ଲେଖାଇଲା ପରେ ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ ହେବ? ଆଉ 15 ଜଣ ବାଳକ ମିଶିବେ। ତ ପିଲାମାନେ ଆଗରୁ ବାଳକ ସଂଖ୍ୟା ଆମର କେତେ ଥିଲା? 40 ଥିଲା। ତ 40ରେ ଆମେ କ'ଣ କରିବା ପିଲାମାନେ? 15କୁ ମିଶେଇବା। ତ ଲେଖିବା ଆମେ ସେଇଠି, ଆଉ ଦେଖିବା ଶ୍ରେଣୀରେ ଆଉ 15 ଜଣ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ସମାନ, ବାଳକ ସଂଖ୍ୟା ସମାନ ପିଲାମାନେ କେତେ? 40 ଥିଲା, ଆଉ 15 ମିଶିଲେ ହେଲେ ପିଲାମାନେ କେତେ ହେଲା? 55 ହେଇଗଲା, 55 ଜଣ। ତାହେଲେ ତେବେ ତ ଆମେ ବାହାର କରିବା ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ତାପରେ ବାହାର କରିବା ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ବାଳକ ସଂଖ୍ୟା ପିଲାମାନେ କେତେ ଦେଇଛି? 55। ବାଳିକା ପିଲାମାନେ ଥିଲେ କେତେ? 25। ତ ପିଲାମାନେ ଆକୁ ବି ସେଇ ଆମେ 5ରେ କାଟିବା। 5 ପଞ୍ଚା 25, ଆଉ ଆମେ 5 ଏଠି ଆମେ 11ରେ କାଟିବା। ଦେଖ, 5 ପଞ୍ଚା ହେଇଗଲା 25, 5 ପଞ୍ଚା 25 ହେଇଗଲା। 5କୁ ଆମେ 11 କାଟିବା, 5 କେ 5, 5 କେ 5। ତ ଏଠି କ'ଣ ହେଇଗଲା? 11 ପଞ୍ଚା ବି 55। ତ ଆମେ 5ରେ ବି ଏମିତି କାଟିଲେ ବି 55 ଆମର କଟିଗଲା। ତ 11 ହେଲା। ତ 11 ବିଭକ୍ତକ ପିଲାମାନେ 5, ତାକୁ ଅନୁପାତ ଲେଖିଲେ 11 ଅନୁପାତ 5 ପିଲାମାନେ ହେଇଗଲା ନା? 1 ନମ୍ବର ଆମର, 2 ନମ୍ବର ବି ଆମର ପିଲାମାନେ କମ୍ପ୍ଲିଟ୍ ହେଇଗଲା। ପିଲାମାନେ ଏବେ ଆମେ ଯିବା 3 ନମ୍ବରକୁ। ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ଗୋଟିଏ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା 28 ଓ ଛାତ୍ର ସଂଖ୍ୟା 1176। ତ ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ଆମର ଦେଇଦେଲା କ'ଣ ପିଲା, ଶିକ୍ଷକ ସଂଖ୍ୟା ଦେଲା 28, ଛାତ୍ର ସଂଖ୍ୟା ବି ଦେଇଦେଲା 1176। ତ ତାର ଅନୁପାତ ପିଲାମାନେ ଭାଗ କରିବାକୁ ହେଲେ ଆମେ ବାଳକ ବେଳେ 28କୁ ଆମେ 1176 କ'ଣ କରିବା? ଅନୁପାତ ଭାଗ କରିନେବା। ତ ଆମେ ଲେଖିଦେବା ପ୍ରୋସେସ୍। ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ପିଲାମାନେ ଶିକ୍ଷକ ସଂଖ୍ୟା କେତେ ଦେଇଦେଲା? 28 ଜଣ। ଓ ଛାତ୍ର ସଂଖ୍ୟା ପିଲାମାନେ କେତେ ଦେଇଦେଲା? ଛାତ୍ର ସଂଖ୍ୟା 1176। ତ ଆମେ ଏବେ ଛାତ୍ର ସଂଖ୍ୟା ଆଉ ଶିକ୍ଷକ ସଂଖ୍ୟାର ଅନୁପାତ ଆମକୁ ଦେଇଛି ଭାଗ କରିବା ପାଇଁ। ତାହେଲେ ବହୁତ ହେଇଛି। ତାହେଲେ ଆମେ ଲେଖିବା, ତାହେଲେ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ପିଲାମାନେ କ'ଣ ହେବ? ଅନୁପାତ ଆମେ ବାହାର କରିବା। ଶିକ୍ଷକ ସଂଖ୍ୟା ଦେଇଛି, ଆମେ କ'ଣ ଲେଖିବା ଏଠି? କ'ଣ ଲେଖିବା? ଅନୁପାତ କେମିତି ବାହାରିବ? ଶିକ୍ଷକ ସଂଖ୍ୟା ବିଭକ୍ତକ ଛାତ୍ର ସଂଖ୍ୟା। ତ ଆମେ ପିଲାମାନେ 1 ନମ୍ବର, 2 ନମ୍ବର ଯେମିତି କଲେ ଠିକ୍ ସେମିତି ଅଛି। ଶିକ୍ଷକ ସଂଖ୍ୟା ପିଲାମାନେ କେତେ ଦେଇଛି? ଶିକ୍ଷକ ସଂଖ୍ୟା ଦେଇଛି 28, ଛାତ୍ର ସଂଖ୍ୟା ଦେଇଛି 1176। ଆକୁ ଆମେ ଡିଭାଇଡ଼ କରିବା। ଆକୁ ଡାଇରେକ୍ଟ ବି ଆମେ 28ରେ ଡିଭାଇଡ଼ କରିପାରିବା। 28 ଆମେ ଦେଖିବା, 28କୁ 1176ରେ କାଟିଦେବା। 28କୁ 1176 ପିଲାମାନେ ହରିଲେ କ'ଣ ହେବରେ? 28 ଚଉ 40ଟା 32ରୁ 2 ରହିଲା 3, 4 ଦୁନି 8, 11, 112 ହେଲା। 7ରୁ 2 ଗଲା 5, ଆଉ ରହିଲା 6। ତ 28 କପଣେ 56 ଅଛି କି ନାହିଁ? 28 ଦୁନି ହେଲା ପିଲାମାନେ କେତେ ହେଲା? 56। ତାହେଲେ 0 କେତେ ହେଲା ଆନ୍ସର୍? 42। ତ ଆମେ ଏଠି 28କୁ 1176 କାଟିଲେ 28 କେ ପିଲାମାନେ 28, 28ରେ ଆମେ ଯଦି 42କୁ କାଟିବା ବି ସେଟା ଆମର ପିଲାମାନେ କେତେ ହେବ? 1176 ହେବ। ତ ଆମେ ଲେଖିବା ଏଇଠି 1 ବିଭକ୍ତକ ପିଲାମାନେ 42। ତ ଅନୁପାତ ହେଲା 1 ଅନୁପାତ 42। ସରିଲା। ଅତଏବ ପିଲାମାନେ ତାପରେ ଲେଖିଦେବା, ଅତଏବ ଛାତ୍ର ସଂଖ୍ୟା ପିଲାଙ୍କ ସଂଖ୍ୟାର ଅନୁପାତ 1। ଏବେ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। ମାନେ 4 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା, ହରି 5 ଘଣ୍ଟାରେ 70 କିଲୋମିଟର ବାଟ ଯାଏ, ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ, ତେବେ ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଆମେ ପ୍ରଥମେ ସେମାନଙ୍କର ଘଣ୍ଟା ପ୍ରତି ପଚାରିଛି, ସିଏ ଦେଇଛି କ'ଣ? ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ, ତାହେଲେ ହରି ଗୋଟେ ଘଣ୍ଟାରେ କେତେ କିଲୋମିଟର ବାଟ ଯାଏ, ପ୍ରଥମେ ସେଇଟାକୁ ହିଁ ଭାଗ କରିବା। ତାହେଲେ ଘଣ୍ଟା ପ୍ରତି ଆମେ କେତେ କିଲୋମିଟର ଯାଆନ୍ତି ଯଦି ଭାଗ କଲେ ତାପରେ ଘଣ୍ଟା ପ୍ରତି ବେଗର ଅନୁପାତ ଆମେ ଆରାମସେ ଭାଗ କରିପାରିବା। ତ ଆମେ କ'ଣ ଲେଖିବା ପ୍ରୋସେସ୍ ପିଲାମାନେ? ହରି 5 ଘଣ୍ଟାରେ ଯାଏ ସମାନ ପିଲାମାନେ କେତେ କିଲୋମିଟର? 17 କିଲୋମିଟର, ମାନେ 17 କିମି। ତାହେଲେ ହରି 1 ଘଣ୍ଟାରେ ଯିବ ସମାନ କେତେ? 17 ବିଭକ୍ତକ 5 କିଲୋମିଟର, ଯେଉଁଟାକି ଆମେ ଐକିକ ଧାରା ପିଲାମାନେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ତାହେଲେ ତାପରେ ଦେଇଛି ରାମ 3 ଘଣ୍ଟାରେ ଯାଏ ସମାନ 34 କିଲୋମିଟର। ରାମ 3 ଘଣ୍ଟାରେ ଯାଏ ସମାନ 34 କିମି। ତାହେଲେ ରାମ 1 ଘଣ୍ଟାରେ ବା ଗୋଟେ ଘଣ୍ଟାରେ ଯିବ ସମାନ କେତେ ହେବ ପିଲାମାନେ? 34 ବିଭକ୍ତକ 3 କିଲୋମିଟର। ସେମାନଙ୍କର ଏବେ ଘଣ୍ଟା ପ୍ରତି ବେଗ ବାହାରି ପଡ଼ିଲା, ତ ସେମାନେ ଘଣ୍ଟା ପ୍ରତି ବେଗର ଅନୁପାତ ବାହାର କରିବା। ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ ପିଲାମାନେ କ'ଣ ହେବ? ସେମାନେ ଘଣ୍ଟା ପ୍ରତି ବେଗର ଅନୁପାତ ଗୋଟେ ରାମ ଯାଏ କେତେ? 17 ବିଭକ୍ତକ 5, ଆଉ ହରି ଯାଏ 17 ବିଭକ୍ତ 5, ରାମ ଯାଏ 34 ବିଭକ୍ତକ 3। ତାହେଲେ ପିଲାମାନେ ଏଠି ଭଗ୍ନ ସଂଖ୍ୟାରେ ହରଣ କରିବା, ମାନେ ଯଦି ଆମେ ଏଠି ହରଣ ଅଛି ସେପଟେ ପିଲାମାନେ ପର ଷ୍ଟେପ୍ଟା କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 17 ବିଭକ୍ତକ 5 ଗୁଣନ 34 ବିଭକ୍ତ 3ଟା ପିଲାମାନେ ଉଲ୍ଟିଯିବ, 3 ବିଭକ୍ତ 34 ହେଇଯିବ। ତାହେଲେ ଆକୁ ଆମେ କାଟିବା ପିଲାମାନେ। ଏବେ 17 ପାଇଁ 34 ଅଛି କି ନାହିଁ? ଏଠି ପିଲାମାନେ 17 କେ 17, 17 ଦୁନି 34 ବା 17 ଦୁନି 34 ଡାଇରେକ୍ଟ ଆମେ କାଟିପାରିବା। ପିଲାମାନେ ଏଠି କ'ଣ ରହିଲା?
17ରେ କାଟିଲେ 17 କେ 17, 17 ଦୁନି 34 କାଟିଥିଲେ। ଏଠି 5କୁ 3 ଆଉ କାଟି ହେବ ନାହିଁ। ପିଲାମାନେ କ'ଣ ହେବ? 3 1 ଗୁଣିଲେ ପିଲାମାନେ କେତେ ହେବ? 3। ଆଉ 5କୁ 2ରେ ପିଲାମାନେ ଗୁଣିଲେ କେତେ ହେବ? 10। ତାର ଅନୁପାତ ହେଲା 3:10। ତାହେଲେ ଅତଏବ ପିଲାମାନେ ଆମେ କ'ଣ ଲେଖିବା? 3 ଅନୁପାତ 10। ପିଲାମାନେ ଅତଏବ କ'ଣ ଲେଖିବା? ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ ପିଲାମାନେ 3:10 ବା 3:10। 4 ନମ୍ବର କମ୍ପ୍ଲିଟ୍। ପିଲାମାନେ ଏବେ ଆମେ ଯିବା 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ମାନେ ସେମାନେ ଘଣ୍ଟା ପ୍ରତି 3:5 ସେମାନେ ବେଗରେ ଯାଆନ୍ତି। ତ ରାମର 5 ଘଣ୍ଟାରେ 22 ବିଭକ୍ତ 22.1 ବିଭକ୍ତ 2 କିଲୋମିଟର ବାଟ ଯାଏ। ତେବେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ରାମର ଦେଇଦେଇଛି, ଶ୍ୟାମର ଘଣ୍ଟା ପ୍ରତି ବେଗ ଆମକୁ ପଚାରିଛି। ଅନୁପାତ ଆମ ଭାଗରେ ଦେଇନି, ଅନୁପାତ ଅଲରେଡ଼ି ଆମକୁ 3:5 ଦେଇଛି। ତ ଆମେ ଲେଖିବା ସେଇଟା ପ୍ରୋସେସ୍। ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3:5। ଅର୍ଥାତ୍ ପିଲାମାନେ, ଅର୍ଥାତ୍ କ'ଣ ହେଲା ରେ? ରାମ ଘଣ୍ଟାରେ 3 ମାନେ 3 କିଲୋମିଟର ଗଲେ ଶ୍ୟାମ ଘଣ୍ଟାରେ 5। ରାମ ଘଣ୍ଟା ପ୍ରତି 3 କିଲୋମିଟର ଗଲେ ଶ୍ୟାମ ଘଣ୍ଟା ପ୍ରତି 5 କିଲୋମିଟର ଯାଏ। ରାମର ଘଣ୍ଟା ପ୍ରତି ବେଗ 3 ହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ 3 ଗୁଣ ହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ହେବ? ଶ୍ୟାମର ଘଣ୍ଟା ପ୍ରତି ବେଗ ପିଲାମାନେ କେତେ ହେବ? 5 ଗୁଣ ହେବ। 5 ଗୁଣ ପିଲାମାନେ ହେବ। ତେବେ ଏଠି ଦେଇଛି କେତେ? ରାମର 5, ରାମ 5 ଘଣ୍ଟାରେ ଯାଏ ସମାନ, ରାମ 5 ଘଣ୍ଟାରେ ବାଟ ଯାଏ ସମାନ ପିଲାମାନେ କେତେ? 22.1 ବିଭକ୍ତକ 5, 1 ବିଭକ୍ତକ 2, ସରି ପିଲାମାନେ, 1 ବିଭକ୍ତକ 2, 1 ବିଭକ୍ତକ 2। ତେବେ ରାମ 1 ଘଣ୍ଟାରେ ବାଟ ଯାଏ ବା ବାଟ ଯିବ ସମାନ କେତେ ପିଲାମାନେ? 22.1 ବିଭକ୍ତକ 2ରେ ଆମେ କ'ଣ ଦେବା? ମାନେ 5କୁ ଆମର ହରିବା। ତ 5କୁ ପିଲାମାନେ ହରିବା ମାନେ କ'ଣ? ଦେଖ ପିଲାମାନେ, ଆକୁ ଆମେ ସହଜ କରିବା, ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। 22 ଦୁନେ 44, 1 45, 45 ବିଭକ୍ତକ 2। ଏଇଟା ପିଲାମାନେ ହରଣ ମାନେ 5 ତଳେ 1 ଅଛି, ତ ହରଣ ମାନେ 1 ଅଛି, ତ ସେଇଟା ଉଲ୍ଟି ଯିବ ଗୁଣନ ବେଳେ ପିଲାମାନେ କ'ଣ ହେଇଯିବ? 1:5 ହେଇଯିବ। ତ 45କୁ 5 କାଟିଲେ ପିଲାମାନେ କେତେ ହେବ? 9 ହେବ। ଏଠି ପିଲାମାନେ 2 ରହିଲା, ତ 9 କେ 9, ତଳେ ରହିଲା 2, ତ 9 ବିଭକ୍ତ 2 କିଲୋମିଟର ସିଏ ଯାଏ କେତେ? 1 ଘଣ୍ଟାରେ। ତାହେଲେ ରାମ କେତେ? 3 ଘଣ୍ଟା, 3 ଗୁଣ ତା ଯାଏ। ରାମ ଘଣ୍ଟା ପ୍ରତି 3 ଗୁଣ ଯାଏ। ତାହେଲେ ରାମ ଯଦି କ'ଣ ଘଣ୍ଟା ପ୍ରତି ବା ଗୋଟେ ଘଣ୍ଟା ଯାଏ କେତେ ପିଲାମାନେ? 9 ବିଭକ୍ତ 2। ତାହେଲେ 3 ଘଣ୍ଟାରେ ଯିବ ବା 3 ଗୁଣକୁ କେତେ ପିଲାମାନେ ହେବ ତାର? 9 ବିଭକ୍ତକ 2 ଇଣ୍ଟୁ 3। ପିଲାମାନେ କେତେ ହେଇଯିବ? ତାହେଲେ ରାମ ଗୋଟେ ଘଣ୍ଟା ଯାଏ 3 ଗୁଣ, 3 ଗୁଣ, 3 ଗୁଣକୁ ଯାଏ କେତେ? 3 ଗୁଣକୁ ଯାଏ ଆମର 9.2 କିଲୋମିଟର। ତାହେଲେ ଏକ ଗୁଣକୁ ସେ କେତେ ଯିବ? ଆମେ ସେଇ ଏକ ଗୁଣକୁ ଯିବ ପିଲାମାନେ କେତେ? 9 ବିଭକ୍ତକ 2 ହରଣ 3। ତ ସେଇଟା ପିଲାମାନେ ସେଇ ପ୍ରୋସେସ୍ରେ ଭାଗ କରିବା। 9 ବିଭକ୍ତକ 2, ଏ ହରଣଟା ହରଣ ମାନେ 3 ତଳେ 1 ଅଛି, ତ ଆମେ କ'ଣ କରିବା ପିଲାମାନେ? 1 ଇଣ୍ଟୁ 3 କରିବା। ତ 9କୁ 3 କାଟିବା ପିଲାମାନେ 3 ହେବ, 2କୁ 2 ଅଛି, 3 କେ ଏଠି 3 ହେଲା, 2କୁ 2, 3 କିଲୋ 2 କିଲୋମିଟର ସେ ଯାଏ।
ତାହେଲେ ସେ କେତେ ତାର ଆମର ଘଣ୍ଟା ପ୍ରତି ବାହାରି ପଡ଼ିଲା 3 କିଲୋମିଟର 2। ତାହେଲେ 5 ଗୁଣକୁ ଶ୍ୟାମ ଯାଏ 5 ଗୁଣକୁ, ତ 5 ଗୁଣକୁ ତାପରେ ଭାଗ କରିବା। 5 ଗୁଣ ପିଲାମାନେ କେତେ ଦେଇଛି? 5 ଗୁଣକୁ ସମାନ ପିଲାମାନେ କ'ଣ? 3 ବିଭକ୍ତକ 2 ଇଣ୍ଟୁ 5। ପିଲାମାନେ କେତେ ହେଲା? 15 ବିଭକ୍ତକ 2। ପିଲାମାନେ, ତାହେଲେ ଶ୍ୟାମର ଘଣ୍ଟା ପ୍ରତି, ତାହେଲେ ସେ ଗୋଟେ ଘଣ୍ଟାକୁ ଯାଏ ପିଲାମାନେ କେତେ? ତାହେଲେ କ'ଣ ଶ୍ୟାମ ଗୋଟେ ଘଣ୍ଟା ଯାଏ 5 ଗୁଣ, ତାହେଲେ ଶ୍ୟାମର ଗୋଟେ ଘଣ୍ଟା ପ୍ରତି ବେଗ ପିଲାମାନେ ବାହାରି ପଡ଼ିଲା କେତେ? 15 ବିଭକ୍ତକ 2। ଅତଏବ ଶ୍ୟାମ ଘଣ୍ଟା ପ୍ରତି, ଅତଏବ ଶ୍ୟାମ ଘଣ୍ଟା ପ୍ରତି 15 ବିଭକ୍ତକ 2 କିଲୋମିଟର ବାଟ ଯାଏ। ବୁଝିଲେ ପିଲାମାନେ? 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ଏବେ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। ପିଲାମାନେ, 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା, ସିକିଲାର ଗୋଟିଏ ସପ୍ତାହର ବ୍ୟୟ 1008 ଟଙ୍କା ଆଉ ତାର ଦୈନିକ ଆୟ ଦେଇଛି 216 ଟଙ୍କା। ତେବେ ତାର ଦୈନିକ ଆୟ ଓ ବ୍ୟୟର ଅନୁପାତ ନିର୍ଣ୍ଣୟ କରିବାକୁ ଦେଇଛି। ତେବେ ଦୈନିକ ଆୟ ତ ଆମକୁ ଦେଇଥିଲା 216 ଟଙ୍କା, କିନ୍ତୁ ବ୍ୟୟଟା ଦେଇଛି ଗୋଟିଏ ସପ୍ତାହ। ତ ପ୍ରଥମେ ଆମେ କ'ଣ କରିବା? ଗୋଟିଏ ଦିନର ବା ଦୈନିକ ତାର ବ୍ୟୟ କେତେ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲାମାନେ, ଏବେ ପ୍ରୋସେସକୁ ଯିବା। ସିକିଲାର ଦୈନିକ ନା ସିକିଲାର ଗୋଟିଏ ସପ୍ତାହର, ସରି, ସିକିଲାର ଗୋଟିଏ ସପ୍ତାହର, ସିକିଲାର ଗୋଟିଏ ସପ୍ତାହର ବ୍ୟୟ ସମାନ 1008 ଟଙ୍କା। ତେବେ ସିକିଲାର ଗୋଟିଏ ଦିନର ବ୍ୟୟ ସମାନ ପିଲାମାନେ କେତେ ବାହାରି ପାରିବ? 1008ରେ ଆମେ କ'ଣ କରିବା ପିଲାମାନେ? କ'ଣ କରିବା? 1008ରେ ପିଲାମାନେ ଆମେ 7କୁ ହରିଦେବା, କାହିଁକି ନା ଗୋଟିଏ ସପ୍ତାହ ହେଉଛି 7 ଦିନ। ତ 7ରେ ହରିବା ପିଲାମାନେ, 7 କେ 7, ତ 10ରୁ 7 ଗଲା 3, 0କୁ 0, 7 ଚଉ ପିଲାମାନେ 28, ତ 30ରୁ 28 ଗଲା ପିଲାମାନେ 2, ଆଉ ରହିଲା 8, 7 ଚଉ ପିଲାମାନେ 28, 0କୁ 0। ତ ପିଲାମାନେ, ଆନ୍ସର୍ କେତେ ହେଲା? 144 ଟଙ୍କା। ତାର ଗୋଟିଏ ଦିନର ବ୍ୟୟ ବା ଦୈନିକ ବ୍ୟୟ ବାହାରି ପଡ଼ିଲା 144 ଟଙ୍କା। ତାହେଲେ ଦୈନିକ ଆୟ ପିଲା ମାନେ ଦୈନିକ ଆୟ କେତେ ଦେଇଛି? ସିକିଲାର ଦୈନିକ ଆୟ ପିଲାମାନେ କେତେ ଦେଇଛି? 216 ଟଙ୍କା, 216 ଟଙ୍କା। ତେବେ ତାର ଆୟ ଓ ବ୍ୟୟର ଅନୁପାତ ପିଲାମାନେ କେତେ ହେବ? ଆୟ ପିଲାମାନେ କେତେ ଦେଇଛି? 216, ବ୍ୟୟ ଦେଇଛି 144। ତାହେଲେ ପିଲାମାନେ, ଆକୁ ଆମେ କେଉଁଥିରେ କାଟିବା? 4ରେ ପ୍ରଥମେ ପିଲାମାନେ କାଟିବା। 4 ପଞ୍ଚା ପିଲାମାନେ କେତେ ହେଇଗଲା? 20। 4 ଚଉ 16, ଏଟା ହେଲା 4 ତିରି 12, ଆଉ ରହିଲା 2 4 24, 4 ଚଉ ହେଲା 24। ତାହେଲେ କେତେ ହେଲା ପିଲାମାନେ? 54, 54 ଆଉ 36। ପିଲାମାନେ କେତେ ହେଲା? 54 36। ତାକୁ ପିଲାମାନେ ଆଉ ଥରେ କାଟିବା। 54 36 ପିଲାମାନେ କେଉଁଥିରେ ଅଛି? 18 ପଣିଆରେ ଅଛି। 18 ତିରି ପିଲାମାନେ କେତେ? 54। 18 ଦୁନେ ପିଲାମାନେ କେତେ? 36। ତୋର ଶିଖିଲା ଦୈନିକ ଆୟ ବ୍ୟୟର ଅନୁପାତ ପିଲାମାନେ କେତେ ହେଲା? 3:2। ଅତଏବ ସିକିଲାର ଦୈନିକ ଆୟ ଓ ବ୍ୟୟର ଅନୁପାତ 3:2। 7.1 ଆମର ପିଲାମାନେ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ କ୍ଲାସ୍ 7.2 ପଢ଼ିବା।